ମୂଲ୍ୟବାନ କଠା ଓ କାଠ କାମ ଉପକରଣ ଜବତ ସହ ଏକ ଜଣ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ନାରାୟଣ ପ୍ରସାଦ ସେକ୍ସନ ଭଟ୍ଟାଗୋରା ଗ୍ରାମରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବହୁ ମୂଲ୍ୟବାନ କାଠ ଜବତ କରାଯିବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କୌଣସି ସୂତ୍ରରୁ ସୂଚନା ପାଇ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଚ୍ଛାୟତଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଟିମ୍ ବୁଧବାର ଦିନ ଅପରାହ୍ନ 4ଟା ସମୟରେ କଣ୍ଟାମାଳ ରେଞ୍ଜ ନାରାୟଣ ପ୍ରସାଦ ସେକ୍ସନ ର ଭଟ୍ଟାଗୋରା ଗ୍ରାମର ଲକ୍ଷ୍ମୀକାନ୍ତ ମଲ୍ଲିକ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ତାଙ୍କ ଘରେ ୬ ଖଣ୍ଡ ଶାଳ ଗଣ୍ଡି, ୧ ଖଣ୍ଡ ପିଆଶାଳ ଗଣ୍ଡି ଓ ୧୩ ଖଣ୍ଡ ଚୌକାଠ ସମେତ ମୋଟ 44.3738 ସେଫ୍ଟି କାଠ ଜବତ କରିବା ସହିତ କାଠ କାମରେ ବ୍ୟବହୃତ ଗୋଟିଏ ଭାଇସ୍, ଚାରିଗୋଟି ହାତ କରତ, ଗୋଟିଏ ରଞ୍ଜା, ଗୋଟିଏ ହାମର, ଦୁଇଟି ବିନ୍ଧାଣୀ, ଗୋଟିଏ କଟର ଓ ଗୋଟିଏ ଡ୍ରିଲ୍ ମେସିନ୍ ଜବତ କରିଛି ବନ ବିଭାଗ। ବିନା ଲାଇସେନ୍ସରେ ଘରେ କରତ କାମ କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ବନ ବିଭାଗ ଗିରଫ କରିଛି। ଏହି ଚଢ଼ାଉରେ ଅତିରିକ୍ତ ତହସିଲଦାର ଧନଞ୍ଜୟ ସାହୁ, ବୌଦ୍ଧ ଏସିଏଫ୍ ଆଶିଷ କଁର, ମୀନାକ୍ଷୀ କୁମୁରା, ବୌଦ୍ଧ ରେଞ୍ଜ ଅଧିକାରୀ, ମନମୁଣ୍ଡା ରେଞ୍ଜ ଅଧିକାରୀ, କଣ୍ଟାମାଳ ରେଞ୍ଜ ଅଧିକାରୀ ଜୟକୃଷ୍ଣ ପଟ୍ଟନାୟକ, ବନପାଳ, ବନରକ୍ଷୀ ଓ ବନ ବିଭାଗର କର୍ମଚାରୀମାନେ ସାମିଲ ଥିଲେ। ଏନେଇ ବିଭାଗରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି ନାରାୟଣ ପ୍ରସାଦ ବନପାଳ ବରୁଣ ମୁଖୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଠଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।